ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 3.5 ବର୍ଷ ବିଳମ୍ବରେ ହେବାକୁ ଯାଉଥିବା ପୌର ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ପ୍ରାର୍ଥୀ ଚୟନରେ ମାତିଛନ୍ତି ପ୍ରମୁଖ ରାଜନୈତିକ ଦଳ। ତେବେ ମେୟର ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ଉତ୍ସୁକତା, କାରଣ ଏଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ମହାନଗର ନିଗମର ମେୟର ପଦ ଲାଗି ହେବ ସିଧାସଳଖ ନିର୍ବାଚନ। ଆସନ୍ତା 24ରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ 26ରେ ଭୋଟ ଗଣତି ହେବ। ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ ସମୟସୀମା ରହିଛି। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 14 ସୁଦ୍ଧା ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ ଏଥର ସିଧାସଳଖ ହେବ। ସେହିପରି ଭୋଟିଂ ପାଇଁ ଇଭିଏମ୍ ବ୍ୟବହାର କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ ମେୟର ଏବଂ କିମ୍ବା ପୌରାଧ୍ୟକ୍ଷଙ୍କୁ ଭୋଟ ଦେଇହେବ। ସେହିପରି ଦ୍ୱିତୀୟ ଇଭିଏମ୍ରେ କାଉନସିଲର କିମ୍ବା କର୍ପୋରେଟରଙ୍କୁ ଭୋଟ ଦେଇହେବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବିକଳ୍ପ ରହିବ। ଏପ୍ରିଲ 7ରେ ପୌର ଉପାଧ୍ୟକ୍ଷ, 8ରେ ଡେପୁଟି ମେୟର ନିର୍ବାଚନ ହେବ। 106 ଏନ୍ଏସି ମ୍ୟୁନିସିପାଲିଟି ଏବଂ ତିନୋଟି ମହାନଗରରେ ନିର୍ବାଚନ ହେବ। ଅଦାଲତି ମାମଲା ପାଇଁ ପୁରୀ ମ୍ୟୁନିସିପାଲିଟିରେ ନିର୍ବାଚନ ହେବ ନାହିଁ। ଅବଧି ସରିବାର 3 ବର୍ଷ ପରେ ପୌର ନିର୍ବାଚନ ହେଉଛି। ଆସନ ସଂରକ୍ଷଣ ନେଇ ଥିବା ବିବାଦରୁ ନିର୍ବାଚନରେ ବିଳମ୍ବ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପୁରା ପ୍ରକ୍ରିୟା କିଭଳି କ'ଣ ବର୍ତ୍ତମାନ ଏ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହିପାରିବି ଗତ ଫେବୃଆରୀ 28 ତାରିଖରେ ବିଏମ୍ସି ତରଫରୁ ବିଭିନ୍ନ ୱାର୍ଡ ୱାର୍ଡରେ ମହାନଗର ନିଗମ ତରଫରୁ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଥିଲା ବା ବିଜ୍ଞପ୍ତି ପ୍ରକାଶ ପାଇଥିଲା ପୌର ନିର୍ବାଚନକୁ ନେଇ। ଏବଂ ଯେତେବେଳେ ପ୍ରକାଶ ପାଇଥିଲା ତାପରେ ପରେ ଆଜିଠୁ ଅର୍ଥାତ୍ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନମିନେସନ ଦାଖଲ ପ୍ରକ୍ରିୟା ରହିଛି। ଅର୍ଥାତ୍ ଯେଉଁ 67ଟା ୱାର୍ଡରେ କର୍ପୋରେଟର ମାନେ ଛିଡ଼ା ହେବେ, ଶତାଧିକ ଆଶୟୀ ଯେଉଁମାନେ ରହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସମେତ ଆପଣଙ୍କୁ କହିପାରିବି ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯେଉଁ ଆଶୟୀମାନେ ରହିଛନ୍ତି ସେମାନେ ନମିନେସନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ମେୟରଙ୍କ କଥା କୁହନ୍ତୁ, ଡେପୁଟି ମେୟର କଥା କୁହନ୍ତୁ ବା କର୍ପୋରେଟରଙ୍କ କଥା କୁହନ୍ତୁ, ସମସ୍ତଙ୍କ ନିର୍ବାଚନର ତାରିଖ ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏବଂ ଏ ଚିତ୍ର ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଇଏ ସ୍ଥାନ ହେଉଛି ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟର, ଯେଉଁଠିକି ଆଉ କିଛି ସମୟ ପରେ ହିଁ ଆମେ କହିପାରିବା, ଯେହେତୁ ପ୍ରଥମ ଦିନ ରହିଛି ତେଣୁ ନିହାତି କିଛି ଆଶୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଆସିବେ ନମିନେସନ ଦାଖଲ କରିବା ପାଇଁ। ଏବଂ ଇଏ ହେଉଛି ବର୍ତ୍ତମାନର ପ୍ରସ୍ତୁତି ପର୍ଯ୍ୟାୟ। ଏବଂ ମାର୍ଚ୍ଚ 2 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ଦିନ 11ଟା ଠାରୁ 3ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲର ସମୟକୁ ଧାର୍ଯ୍ୟ କରାଯାଇଛି। ସେଇଭଳି ଯଦି ନାମାଙ୍କନ ପତ୍ର ଯେଉଁ ପତ୍ର ରହିଛି ଯାହାର ଯାଞ୍ଚ ତାରିଖ ଯଦି ଆପଣଙ୍କୁ କହିବି, ତେବେ ତାର ଯାଞ୍ଚ ତାରିଖ ରହିଛି 9 ତାରିଖ। ତା ସଙ୍ଗେ ସଙ୍ଗେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ହେଉଛି ମାର୍ଚ୍ଚ 10 ତାରିଖରେ। ତାପରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଯେଉଁ ଶେଷ ସମୟ ରହିଛି ତାହା 14 ତାରିଖ ଦିନ 3ଟା ପର୍ଯ୍ୟନ୍ତ ସମୟକୁ ଧାର୍ଯ୍ୟ କରାଯାଇଛି। ଏଠି ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ଆପଣଙ୍କୁ କହିପାରିବି ୱାର୍ଡ ୱାଇଜ୍, ଅର୍ଥାତ୍ ସିଧାସଳଖ ଏଇଠି ଏଡିଏମ୍ କାର୍ଯ୍ୟାଳୟ ଯେଉଁ ରହିଛି, ଏଇ ଏଡିଏମ୍ କାର୍ଯ୍ୟାଳୟଙ୍କ ବାହାରେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଥରାଇଜ୍ଡ ଅଫିସର ରହିଛନ୍ତି ଯେଉଁମାନେ କି ନମିନେସନର ପେପରକୁ ରଖିବେ ବା ଯେଉଁମାନେ ନମିନେସନ ପେପରକୁ ବିଭିନ୍ନ ୱାର୍ଡ ୱାଇଜ୍, ଅର୍ଥାତ୍ ଯେଉଁ 67ଟା ୱାର୍ଡ ରହିଛି ସେଇ ସେଇ ୱାର୍ଡର କେଉଁ କେଉଁ ଅଥରାଇଜ୍ ଅଫିସର ମାନେ ରହିବେ ଯେଉଁମାନେ କି ଏଇ ନମିନେସନ ପ୍ରକ୍ରିୟାରେ ନମିନେସନ ପେପରକୁ ସେମାନେ ଯାଞ୍ଚ କରିବେ। ଭୋଟ ଗଣତି ଅର୍ଥାତ୍ ଯଦି ଆପଣଙ୍କୁ ନିର୍ବାଚନ କଥା କହିବି, ତେବେ ନିର୍ବାଚନର ତାରିଖ ରହିଛି 24 ତାରିଖ ମାର୍ଚ୍ଚ ସକାଳ 8ଟାଠୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଭୋଟ ଗଣତିର ଯେଉଁ ତାରିଖ ରହିଛି ତାହା ରହିଛି 26 ତାରିଖ ସକାଳ 8ଟା ସମୟରୁ ଆରମ୍ଭ ହେବ। ଏବଂ 29 ତାରିଖରେ ନିର୍ବାଚିତ ମେୟର ଏବଂ କର୍ପୋରେଟରଙ୍କ ନାମ ମଧ୍ୟ ଘୋଷଣା କରାଯିବ। ତା ସଙ୍ଗେ ସଙ୍ଗେ 31 ତାରିଖରେ ଡେପୁଟି ମେୟରଙ୍କ ନିର୍ବାଚନ ପାଇଁ ମେୟରଙ୍କ ଦ୍ୱାରା ବୈଠକ ମଧ୍ୟ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବେ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଉଛି, ଦିନ 11ଟା ସମୟ ପରଠାରୁ ହିଁ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏବଂ ସେଥିପାଇଁ ଭୁବନେଶ୍ୱରରେ ଯେଉଁ ଏଡିଏମ୍ଙ୍କ କାର୍ଯ୍ୟାଳୟ ରହିଛି ସେଠି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ମଧ୍ୟ ପହଞ୍ଚି ସାରିଛି, ଅର୍ଥାତ୍ କିଛି ସମୟ ପୂର୍ବରୁ ସେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଏବଂ ଯେଉଁମାନେ ଆଶୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ୱାର୍ଡ ୱାଇଜ୍ର ଯେଉଁମାନେ ଅଥରାଇଜ୍ଡ ଅଫିସର ରହିଛନ୍ତି, ଯେଉଁମାନଙ୍କୁ ନିଯୁକ୍ତ ଦିଆଯାଇଛି, ସେଇ ଅଥରାଇଜ୍ଡ ଅଫିସର ମାନେ ଆଉ କିଛି ସମୟ ମଧ୍ୟ ନିଶ୍ଚିତ ପହଞ୍ଚିବେ। ଆପଣ ଦେଖୁଥିବେ ଯେଉଁ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଯଦି ଆପଣଙ୍କୁ ଦେଖେଇବେ, ରାସ୍ତାକୁ ବର୍ତ୍ତମାନ ଡିଭିଜିବଲ୍ କରିଦିଆଯାଇଛି, ଅର୍ଥାତ୍ ରାସ୍ତାରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି, କାରଣ ଯେହେତୁ ଭିଡ଼ ହେବ, ଯେଉଁ ଆଶୟୀ ପ୍ରାର୍ଥୀମାନେ ରହିବେ ସେମାନେ ନିଶ୍ଚିତ ରାଲି କରି ଆସିବେ, ତେଣୁ ଏଠାରେ ମଧ୍ୟ ବ୍ୟାରିକେଟିଂ କରିଦିଆଯାଇଛି। ତେଣୁ ମୋଟାମୋଟି ଭାବେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜିଠାରୁ ଅର୍ଥାତ୍ ଦିନ 11ଟା ପରଠାରୁ ହିଁ ଆମେ ଦେଖିପାରିବା ଯେ ପ୍ରଥମ ଦିନରେ କେତେ ଆଶୟୀ ପ୍ରାର୍ଥୀ ସେମାନଙ୍କର ନୋମିନେସନକୁ ଦାଖଲ କରୁଛନ୍ତି।
ଏବଂ ଅର୍ଚ୍ଚନା, ଆଜି ଦେଖିବା ଇଏ 3.5 ବର୍ଷ ବିଳମ୍ବରେ ନିର୍ବାଚନ ହେଉଛି, ତା ସହିତ ଜଷ୍ଟ ଏବେ ପଞ୍ଚାୟତ ନିର୍ବାଚନ ଯାଇଛି, ତେଣୁ ନେତାଙ୍କୁ ମଧ୍ୟ ଫୁର୍ସତ ନଥିବ ବା ରାଜନୈତିକ ଦଳ ବର୍ତ୍ତମାନ ଅଙ୍କ କଷୁଥିବେ କାହା କାହାକୁ ପ୍ରାର୍ଥୀ କରିବେ, କିଏ ହେବ ପୌର ନିର୍ବାଚନରେ ପ୍ରାର୍ଥୀ।
ନିଶ୍ଚିତ।
ଦେଖନ୍ତୁ, ପୌର ନିର୍ବାଚନ କଥା ଯଦି ଆମେ କହିବା, ତେବେ କାର୍ଯ୍ୟକାଳ ଯେତେବେଳେ ସରିଥିଲା ତାଠୁ ପାଖାପାଖି 3.5 ବର୍ଷରୁ ଅଧିକ ସମୟର ବିଳମ୍ବରେ ଏହି ପୌର ନିର୍ବାଚନ ହେଉଛି। ଏବଂ ଯେତେବେଳେ ଆପଣ ଦେଖୁଥିବେ, ବିଗତ 2 ଦିନ ତଳେ ହିଁ ଶେଷ ହୋଇଛି ଭୋଟ ଗଣତି ଏବଂ ପଞ୍ଚାୟତ ନିର୍ବାଚନର ଫଳାଫଳ ମଧ୍ୟ ସମସ୍ତଙ୍କ ସମ୍ମୁଖକୁ ଆସିଛି। ତେଣୁ କୋଉଠି ନା କୋଉଠି ଯେଉଁ ବିଭିନ୍ନ ଦଳ ତରଫରୁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ରହିବେ, ସେଇ ପ୍ରାର୍ଥୀମାନଙ୍କର ମଧ୍ୟ ନାମ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, କେଉଁ କେଉଁମାନେ, ଯେହେତୁ ରାଜଧାନୀ ଭୁବନେଶ୍ୱର କଥା କୁହାଯାଉଛି ଏବଂ ଚଳିତ ଥର ଏଠାରେ ମେୟର ଯେଉଁ ସ୍ଥାନ ରହିଛି ସେ ସ୍ଥାନଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି, ତେଣୁ କୋଉଠି ନା କୋଉଠି ତାକୁ ନେଇ ମଧ୍ୟ ବିଭିନ୍ନ ନାଁ ଚର୍ଚ୍ଚାକୁ ଆସିବା ଆରମ୍ଭ ହୋଇଯାଇଛି। ଶାସକ ଦଳ କଥା କୁହନ୍ତୁ ଅବା ବିରୋଧୀମାନଙ୍କ କଥା କୁହନ୍ତୁ, ସମସ୍ତେ ଧୀରେ ଧୀରେ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କଲେଣି। ଏବଂ ତା ସଙ୍ଗେ ସଙ୍ଗେ ପ୍ରସ୍ତୁତି କଥା ଯଦି ଆପଣ କହିବେ, ଯଦିଓ ବିଳମ୍ବ ହେଇଛି, କିନ୍ତୁ ତା ଭିତରେ ବି କୋଉଠି ନା କୋଉଠି ବିଭିନ୍ନ ୱାର୍ଡ ଯେଉଁ ପୂର୍ବତନ କର୍ପୋରେଟର ମାନେ ରହିଥିଲେ, ଯଦି ଆପଣ ୱାର୍ଡ କଥା ଦେଖୁଛନ୍ତି, 3.5 ବର୍ଷରୁ ଅଧିକ ସମୟର ବିଳମ୍ବରେ ଯେହେତୁ ହେଉଛି ଏବଂ ୱାର୍ଡର ସୀମା ନିର୍ଦ୍ଧାରଣ କଥା କୁହନ୍ତୁ ଅବା ସ୍ଥାନ ସଂରକ୍ଷଣ କଥା କୁହନ୍ତୁ, ସେଥିରେ ମଧ୍ୟ କିଛି ପରିବର୍ତ୍ତିତ ହେଇଛି, ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ସେସବୁ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଆଶୟୀ କର୍ପୋରେଟର ଥିଲେ ବା ଯେଉଁମାନେ ପୂର୍ବତନର କର୍ପୋରେଟର ବା ପ୍ରାର୍ଥୀମାନେ ରହିଥିଲେ, ସେମାନେ କିଛି କିଛି ସ୍ଥାନରେ ନିଜ ପରିବାରର ସଦସ୍ୟମାନଙ୍କୁ ଛିଡ଼ା କରାଉଛନ୍ତି।
ଦୀର୍ଘ ଦିନର ବିଳମ୍ବ ପରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି ଏବଂ ଯେହେତୁ ଆଜି ନାମାଙ୍କନ ଦାଖଲ କରାଯିବ ଅର୍ଚ୍ଚନା, ପ୍ରଥମ ଦିନ ଏବଂ ଦିନ 11ଟା ପରେ ଆଜି ପ୍ରଥମ ଦିନର ପ୍ରକ୍ରିୟା ଆରମ୍ଭ ହେବ। ଦେଖିବାର କଥା ଆଜି କେତେ ପ୍ରାର୍ଥୀ ଦାଖଲ କରୁଛନ୍ତି ନାମାଙ୍କନ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।